ଅଟୋରେ ନିଜ ସୁନା ଅଳଙ୍କାର ଥିବା ବ୍ୟାଗ୍ ଛାଡ଼ିଥିବା ମହିଳାଙ୍କ ଆଖିରେ ଆନନ୍ଦର ଅଶ୍ରୁ। ଖୁସିରେ ଗଦଗଦ ହୋଇ ଅଟୋ ଚାଳକଙ୍କ ପାଦ ଛୁଇଁବା ସହ ହାତ ଯୋଡ଼ି ବାରମ୍ବାର ଜଣାଉଛନ୍ତି ଧନ୍ୟବାଦ। ଭାଇ ମୋତେ ବଞ୍ଚେଇ ଦେଲେ, ନହେଲେ ମୋ ସ୍ୱାମୀ ମୋତେ ମାରି ପକାଇଥାନ୍ତେ। ହଁ ଆଜ୍ଞା, ଗୁରୁବାର ଭଦ୍ରକ ପୁରୁଣା ବଜାର ନିବାସୀ ଅଟୋ ଚାଳକ ଏନାୟତ ଖାନଙ୍କ ଅଟୋରେ ଜାମୁଝାଡ଼ି ପର୍ଯ୍ୟନ୍ତ ନିଜ ଦୁଇ ପିଲାଙ୍କୁ ନେଇ ଜଣେ ମହିଳା ଯାତ୍ରା କରିଥିବା ବେଳେ ଅଟୋରେ ନିଜର ଏକ ବ୍ୟାଗ୍ ଛାଡ଼ି ଚାଲି ଯାଇଥିଲେ। ଅଟୋ ଚାଳକ ଚରମ୍ପାରେ ବ୍ୟାଗ୍ଟିକୁ ଦେଖିବାକୁ ପାଇଥିଲେ। ତାପରେ ବ୍ୟାଗ୍ ଫେରାଇବାକୁ ମହିଳାଙ୍କ ପାଖକୁ ଯାଇଥିଲେ, କିନ୍ତୁ ମହିଳାଙ୍କୁ ନ ପାଇ ଶେଷରେ ଭଦ୍ରକ ଥାନାରେ ବ୍ୟାଗ୍ ଜିମା ଦେଇ ବ୍ୟାଗ୍ର ମାଲିକଙ୍କୁ ଖୋଜି ବାହାର କରିବାକୁ ଅନୁରୋଧ କରିଥିଲେ। ଆଉ ମହିଳା ଜଣକ ନିଜ ବ୍ୟାଗ୍ ଚୋରି ହୋଇଥିବା ଥାନାରେ ଅଭିଯୋଗ କରିବା ପରେ ଜାଣିବାକୁ ପାଇଥିଲେ କି ଭଦ୍ରକ ଥାନାରେ ତାଙ୍କ ବ୍ୟାଗ୍ ରହିଛି। ଏହାପରେ ସେ ଧାଇଁ ଯାଇଥିଲେ ସଦର ଥାନାକୁ। ଥାନା ଅଧିକାରୀଙ୍କୁ ନିଜ ପରିଚୟ ଓ ବ୍ୟାଗ୍ର ଉତ୍ତରାଧିକାରୀ ପ୍ରମାଣ ଦେଇ ବ୍ୟାଗ୍ ପାଇବା ପରେ ତାଙ୍କ ଖୁସିର ସୀମା ନଥିଲା।
ମୁଁ ଆସୁଥିଲି ପିଲାଙ୍କୁ ନେଇ ବାହାଘରିଆ, ବ୍ୟାଗ୍ ଅଟୋରେ ଛାଡ଼ି ଦେଇଥିନି। ତୋଳନଗରରୁ ଆସିଲି, ଜାମଝାଡ଼ରୁ ଓହ୍ଲିନି। ସେ ଭାଇଙ୍କି 20 ଟଙ୍କା ଦେଇଥିନି। ତା ଓହ୍ଲିନି, ଜଷ୍ଟ ଓହ୍ଲିଲା ହେଉଛି 5 ମିନିଟ୍ ପରେ ବ୍ୟାଗ୍ କଥା ମନେ ପଡ଼ିଲା। ହେଉଛି ଦେଖିଲା ବେଳକୁ ବ୍ୟାଗ୍ ନାହିଁ। ସେ ଭାଇ ଯାଇସାରିଲେଣି। ସେଠି 8 10ଟା ପିଲାଙ୍କୁ କହିନି, ଭାଇ ଟିକେ ସେ ଅଟୋବାଲାକୁ ଟିକେ ଫଲୋ କର, ମୋ ବ୍ୟାଗ୍ଟା ରହିଗଲା। ସେମାନେ ହେଉଛି ଯିବେ ଯିବେ କହିକି 10 ମିନିଟ୍ ଲେଟ୍ କରିଦେଲେ, ଆଉ ପାଇଲେନି ସେ ଭାଇକି।
ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
କେଉଁ ଥାନାରେ?
ସିମୁଳିଆ ଥାନାରେ।
ଆଉ ବର୍ତ୍ତମାନ ଆପଣ ଟାଉନ ଥାନାକୁ ଆସିଛନ୍ତି କ'ଣ ପାଇଁ?
ସେ ଭାଇ, ଅଟୋ ଭାଇ ହେଉଛି ବହୁତ ଭଲ ଲୋକ, ସେମାନେ ଆଣିକି ଦେଇଛନ୍ତି। ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ ଶୁଣିତେ ପାଇଲି ମୋବାଇଲରେ। ତାପରେ ଥାନା ଅଧିକାରୀ ଜିନିଷ ହ୍ୟାଣ୍ଡ ଓଭର କଲେ। ତାଙ୍କୁ ମୁଁ କହିମି କ'ଣ, ମୋ ପାଟିରେ ଭାଷା ନାହିଁ। ସବୁଦିନ ପାଇଁ ତାଙ୍କ କତିରେ ମୁଁ ଋଣୀ ହେଇକି ରହିଲି। ସିଏ ହେଉଛି ମୋର ଗୋଟେ ବାପ ସମାନ, ଗୋଟେ ବଡ଼ ଭାଇ। ଖୁସି ତ କହିଲେ ନ ସରେ। ମୁଁ ପାଟିରେ ଭାଷା ବାହାରୁନି, ଖୁସି, ଏତେ ଖୁସି।
ଆନନ୍ଦରେ ଆଖିରୁ ଲୁହ ଝରି ଯାଇଥିଲା। ଅଟୋ ଚାଳକଙ୍କ ପାଦ ଛୁଇଁ ପ୍ରଣାମ କରିବା ସହ ଧନ୍ୟବାଦ ଜଣାଇଥିଲେ। ସେପଟେ ମହିଳାଙ୍କ ଲୁହ ଦେଖି ତାଙ୍କୁ ଆଶ୍ୱସ୍ତ କରିଥିଲେ ସମ୍ପୃକ୍ତ ଅଟୋ ଚାଳକ। ଆଖିରୁ ଲୁହ ପୋଛି ଖୁସି ହେବାକୁ ଆଶୀର୍ବାଦ ଦେଇଥିଲେ। ଏହି ଦୃଶ୍ୟ ଦେଖି ସମସ୍ତେ ଭାବ ବିହ୍ବଳ ହୋଇପଡ଼ିଥିଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।